ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ tentative date of exams conducted by OSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅନୁସାରେ ଯେଉଁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ ହେବ, ସେଇଟା କେଉଁ କେଉଁ ଦିନରେ ହେବ ବୋଲି ତା'ର ଗୋଟେ ନୋଟିସ୍ ଆସିଛି। ଯେଉଁ ନୋଟିସ୍ଟି ଆସିଛି 20 ତାରିଖ, 20/4/2022ରେ, ଯେଉଁଟାକି 20 ତାରିଖ ଆସିଛି। ଏବଂ ଆମେ ଦେଖିନେବା କ'ଣ କ'ଣ ମେ ମାସରୁ ଜୁନ୍ ମାସର କ୍ୟାଲେଣ୍ଡରରେ କେଉଁ କେଉଁ ଏକ୍ଜାମ୍ OSSC conduct କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଅଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର 2021, ଯେଉଁଟାକି ଆପଣଙ୍କର 4/12/2021ରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। Short hand and transcription test ଯେଉଁଟାକି ହେବ 2/5, 2 ମେ 2022ରେ ହେବ ସର୍ଟ ହ୍ୟାଣ୍ଡ ଟେଷ୍ଟ ଯେଉଁଟା। ତାପରେ ଦେଖିବା ଫିଲ୍ଡ ଆସିଷ୍ଟାଣ୍ଟ। ଫିଲ୍ଡ ଆସିଷ୍ଟାଣ୍ଟ ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 7/5, 7/5ରେ ହେବ ଫିଲ୍ଡ ଆସିଷ୍ଟାଣ୍ଟର ଏକ୍ଜାମଟି ହେବ, ମେନ୍ ରିଟିନ୍ ଏକ୍ଜାମଟା। ତାପରେ ଦେଖିବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆପଣଙ୍କର 10/5/2022ରୁ 13/5/2022। ତାପରେ ଦେଖିବା laboratory assistant cum store keeper। Laboratory assistant cum store କିପରର ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁଟାକି 7/5ରୁ ଷ୍ଟାର୍ଟ ହେଇକି 20/5/2022 ପର୍ଯ୍ୟନ୍ତ ହେବ। ତାପରେ ଦେଖିନେବା ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ସେଟା ତାର ମେନ୍ ରିଟିନ୍ ଏକ୍ଜାମଟା ହେବ 22/5/2022। ଜୁନିୟର କ୍ଲର୍କ 2019ରେ ତାର ମେନ୍ ରିଟିନ୍ ଏକ୍ଜାମଟା ହେବ 22/5/2022ରୁ 23/5/2022। ଅମିନ 2016, ତାର ଫିଜିକାଲ୍ ଟେଷ୍ଟ ହେବ 3/6/2022। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016, ଯେଉଁଟାକି 2016ର ମାନେ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ତାର ଆସିଥିଲା, ତାର ଭାଇବା ଟେଷ୍ଟ ହେବ 4/6/2022, ମାନେ 4 ଜୁନ୍ 2022 ଅନୱାର୍ଡ଼ସରେ ହେବ। ଜୁନିୟର ଷ୍ଟେନୋଗ୍ରାଫର 2017, ଯେଉଁଟାକି 2017 ମସିହାରେ ୟାର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି 6/6/2022, ମାନେ 6 ଜୁନ୍ 2022ରେ ଅଛି। ଆସିଷ୍ଟାଣ୍ଟ କ୍ୟୁରେଟର ଆଣ୍ଡ କନଜରଭେଟର, ଯେଉଁଟାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି 7/6/2022, ମାନେ 7 ଜୁନ୍ 2022ରେ ଅଛି। ତାପରେ ଦେଖିବା ଜୁନିୟର ଷ୍ଟେନୋଗ୍ରାଫର 2016, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି 16/6/2022ରୁ 18/6/2022। ତ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରିଲେ କି ଯେଉଁଟା OSSCର ଏଇଟା ଆସିଛି tentative calendar of exam dates, ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ ତାର ଟେଣ୍ଟାଟିଭ୍ ଡେଟ୍ସ ଗୁଡ଼ା ଆସିଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ'ଣ ପାଇଁ କହିଲେ, ସେୟାର କରିବା ଦ୍ୱାରା ଯେକୌଣସି ପିଲାଟି ତାର ଏକ୍ଜାମ୍ ଥିବ, ସିଏ ଆଟଲିଷ୍ଟ ତାରି ପାଖରେ ଏ ଭିଡ଼ିଓଟା ପହଞ୍ଚିବା ଦରକାର। ସେ ଜାଣିପାରିବ ଯେ ଏକ୍ଜାମ୍ ଡେଟ୍ଟା କେବେ ଅଛି, ସେ କେବେ ଫର୍ମ ଭରିଥିଲା କି ତାର କେଉଁ ଏକ୍ଜାମ୍ ଅଛି, ସେ ସେଇ ଅନୁସାରେ ପ୍ରିପାରେସନ୍ ହେବ। ତ ଭିଡ଼ିଓଟାକୁ ଆପଣ ସାଙ୍ଗମାନେ ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।